Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଖୋଲିଲା ସ୍କୁଲ, ମାଡ଼ିଲା କରୋନା। ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବାର 3 ଦିନରେ 262 ଛାତ୍ର କରୋନା ପଜିଟିଭ୍। ଏହା ସହିତ 160 ଶିକ୍ଷକ ମଧ୍ୟ ପଜିଟିଭ୍ ଚିହ୍ନଟ। ଚଳିତ ମାସରେ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ଚିନ୍ତା କରୁଥିବା ବେଳେ ଆନ୍ଧ୍ରରୁ ଆସିଛି ଚିନ୍ତାଜନକ ଖବର। ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବାର ମାତ୍ର 3 ଦିନରେ ଛାତ୍ର ଓ ଶିକ୍ଷକ ମହାମାରୀ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ପିଟିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶରେ 262 ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି 160 ଶିକ୍ଷକ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ଏନେଇ ଆନ୍ଧ୍ର ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ ସୂଚନା ଦେଇଥିବା ପିଟିଆଇ ଟ୍ୱିଟ୍ କରି ଜଣାଇଛି। ନଭେମ୍ବର 2 ତାରିଖରୁ ନବମ ଓ ଦଶମ ଶ୍ରେଣୀ ପାଇଁ ଆନ୍ଧ୍ରରେ ସ୍କୁଲ ଖୋଲିଥିଲା। ତେବେ ଏହି ଘଟଣା ଏବେ ଆନ୍ଧ୍ର ସରକାରଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ତେବେ ସେପଟେ ରାଜ୍ୟରେ ନଭେମ୍ବର ମାସରୁ ସ୍କୁଲ ଖୋଲିବା ନେଇ ପ୍ରସ୍ତୁତ ହେଉଛନ୍ତି ସରକାର। ବର୍ତ୍ତମାନ ପଡ଼ୋଶୀ ରାଜ୍ୟରୁ ଏଭଳି ଘଟଣା ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 10,000 ଟଙ୍କା ନିବେଶ କଲେ ମିଳିବ 16 ଲକ୍ଷରୁ ଅଧିକ। ଜାଣନ୍ତୁ ପୋଷ୍ଟ ଅଫିସରେ ଏହି ଯୋଜନା ବିଷୟରେ। ଭଲ ରିଟର୍ଣ୍ଣ ସହିତ ଯଦି ଆପଣ କମ୍ ରିସ୍କ ନେବାକୁ ଚାହାନ୍ତି, ତେବେ ପୋଷ୍ଟ ଅଫିସ ଆପଣଙ୍କର ପାଇଁ ସବୁଠାରୁ ଭଲ ବିକଳ୍ପ ହୋଇପାରିବ। ପୋଷ୍ଟ ଅଫିସର ସଞ୍ଚୟ ଯୋଜନା କେବଳ ଭଲ ହୋଇନଥାଏ, ବରଂ କମ୍ ନିବେଶ ସହିତ ମୋଟା ଅଙ୍କର ଟଙ୍କା ଆୟ ମଧ୍ୟ ହୋଇଥାଏ। ଏମିତି ଯୋଜନା ମଧ୍ୟରେ ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ ଯୋଜନା ରହିଛି, ଯାହା ଆପଣଙ୍କୁ ବହୁତ ଭଲ ରିଟର୍ଣ୍ଣ ଦେଇଥାଏ। ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ ଯୋଜନା ଜରିଆରେ ଆପଣ ବହୁତ କମ୍ ଟଙ୍କା ସହିତ ନିବେଶ ଆରମ୍ଭ କରିପାରିବେ। ଏଥିରେ ଆପଣ ମାସିକ 100 ଟଙ୍କା ନିବେଶ କରିପାରିବେ। ଏଥିରେ ଅଧିକ ଜମା କରିବାର କୌଣସି ଲିମିଟ୍ ନାହିଁ। Post office recurring deposit account ଉନ୍ନତ ସୁଧହାରରେ ଛୋଟ କିସ୍ତି ଜମା କରିବାର ଏକ ସରକାରୀ ଗ୍ୟାରେଣ୍ଟି ଯୋଜନା ହୋଇଥାଏ। ତେବେ ପ୍ରତ୍ୟେକ ତ୍ରୈମାସିକରେ ଜମା ଧନ ଉପରେ ସୁଧର ହିସାବ କରାଯାଏ। ପୁଣି ଏହାକୁ ପ୍ରତ୍ୟେକ ତ୍ରୈମାସିକର ଶେଷ ସପ୍ତାହରେ ଆପଣଙ୍କର ଆକାଉଣ୍ଟରେ ଚକ୍ରବୃଦ୍ଧି ସୁଧ ସହିତ ଯୋଡ଼ି ଦିଆଯାଏ। ଇଣ୍ଡିଆ ପୋଷ୍ଟ ଅଫିସର ୱେବସାଇଟ୍ ଅନୁଯାୟୀ ଏହି ସ୍କିମ୍ରେ ବର୍ତ୍ତମାନ 5.8% ହାରରେ ସୁଧ ଦିଆଯାଉଛି। ଏହି ନୂତନ ଦର 2020 ଜୁଲାଇ 1 ତାରିଖରେ ଲାଗୁ ହୋଇଥିଲା। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଲର୍ଣ୍ଣିଂ ଲାଇସେନ୍ସ କୋଭିଡ କଟକଣା ମଧ୍ୟରେ 12 ତାରିଖରୁ ଆବେଦନ, 16 ତାରିଖରେ ଟେଷ୍ଟିଂ। କୋଭିଡ କଟକଣା ମଧ୍ୟରେ ପୁଣି ଥରେ ଲର୍ଣ୍ଣର ଲାଇସେନ୍ସ ପାଇଁ ଟେଷ୍ଟ, ପୁଣି ଥରେ ସ୍ଲଟ୍ ବୁକିଂ ଆରମ୍ଭ ହେବ। ରାଜ୍ୟ ସରକାରଙ୍କ ସଡ଼କ ଓ ପରିବହନ ବିଭାଗ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଦୀର୍ଘ 8 ମାସ ପରେ ଆସନ୍ତା 12 ତାରିଖଠାରୁ ସ୍ଲଟ୍ ବୁକିଂ ହୋଇପାରିବ। ପରିବହନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଗଣମାଧ୍ୟମକୁ ମିଳିଥିବା ସୂଚନା ଅନୁସାରେ 16 ତାରିଖରୁ ଟେଷ୍ଟ ଆରମ୍ଭ ହେବ। ଆସନ୍ତା 12 ତାରିଖ ପୂର୍ବାହ୍ନ 11ଟାରୁ ସ୍ଲଟ୍ ବୁକିଂ ଆରମ୍ଭ କରାଯିବ। ପ୍ରତିଦିନ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ କରାଯାଇପାରିବ। ପୂର୍ବରୁ ଏଲ୍ଏଲ୍ ଆବେଦନ କରିଥିବା ବ୍ୟକ୍ତି ମଧ୍ୟ ସ୍ଲଟ୍ ବୁକିଂ କରିପାରିବେ। ତେବେ ଟେଷ୍ଟ ପାଇଁ ଜଣେ ପ୍ରାର୍ଥୀଙ୍କୁ 15 ମିନିଟର ସମୟ ମିଳିବ। କୋଭିଡ ଲକ୍ଷଣ ରହିଥିଲେ ଟେଷ୍ଟ ପାଇଁ ଅନୁମତି ଦିଆଯିବ ନାହିଁ। ସେହିପରି ଆବେଦନକାରୀ ପରିବହନ କାର୍ଯ୍ୟାଳୟ ପରିସରରେ 45 ମିନିଟରୁ ଅଧିକ ସମୟ ପର୍ଯ୍ୟନ୍ତ ରହିପାରିବେ ନାହିଁ। ଯିଏ ଟେଷ୍ଟ ଦେବେ, ସେ ହିଁ କେବଳ କାର୍ଯ୍ୟାଳୟକୁ ଯାଇପାରିବେ, ଅର୍ଥାତ୍ ତାଙ୍କର ସହିତ ଅନ୍ୟମାନେ କେହି ବି ଯାଇପାରିବେ ନାହିଁ। ଟେଷ୍ଟିଂ ସେଣ୍ଟରରେ କୋଭିଡ କଟକଣାକୁ ପାଳନ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଳମ୍ବିତ ହେଉଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଘୋଷଣା। ଆଗରେ ବାଇଡେନ, ପଛୁଆ ଥିବା ଟ୍ରମ୍ପଙ୍କୁ ଝଟକା। ଏବେ ବି ଜାରି ରହିଛି ଆମେରିକାର ରାଷ୍ଟ୍ରପତି ନିର୍ବାଚନର ଭୋଟ ଗଣତି। କିଏ ଜିତିବ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନା ଡେମୋକ୍ରେଟିକ୍ ପାର୍ଟିର ଜୋ ବାଇଡେନ, ତା ଉପରେ ରହିଛି ସାରା ବିଶ୍ୱର ନଜର। ତେବେ ଏସବୁ ଭିତରେ ଶେଷ ହୋଇଥିବା ଗଣତି ଅନୁସାରେ ଢେର ଆଗୁଆ ଅଛନ୍ତି ଡେମୋକ୍ରେଟିକ୍ ଦଳର ପ୍ରାର୍ଥୀ ଜୋ ବାଇଡେନ। ଜୋ ବାଇଡେନଙ୍କୁ 264 ଇଲେକ୍ଟୋରାଲ ଭୋଟ ମିଳିଛି। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପଙ୍କୁ 214 ଇଲେକ୍ଟୋରାଲ ଭୋଟ ପାଇଛନ୍ତି। ଅର୍ଥାତ୍ ବହୁମତ ଛୁଇଁବା ପାଇଁ ବାଇଡେନଙ୍କୁ ମାତ୍ର ଛଅଟି ଆସନ ଆବଶ୍ୟକ ହୋଇଥିବା ବେଳେ ଟ୍ରମ୍ପ ବହୁ ଦୂରରେ ରହିଛନ୍ତି। ଆମେରିକାର ରାଷ୍ଟ୍ରପତି ଚୟନ ହେବା ପାଇଁ ଅତି କମ୍ରେ ଆବଶ୍ୟକ 270 ଇଲେକ୍ଟୋରାଲ ଭୋଟ ଆବଶ୍ୟକ। ତେବେ ପ୍ରାୟ 10 କୋଟି ଭୋଟ ପୋଷ୍ଟାଲ ବାଲାଟ ଓ ଇ ବାଲାଟରେ ଆସୁଥିବାରୁ ଏହାର ଗଣତି ପ୍ରକ୍ରିୟା ବିଳମ୍ବ ହେଉଛି। ତେଣୁ କିଏ ରାଷ୍ଟ୍ରପତି ହେବ, ସେ ନେଇ ସ୍ଥିତି ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ବାଇଡେନ ଆଗୁଆ ରହିଛନ୍ତି। ଅନ୍ୟପଟେ ଫଳାଫଳକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କିଛି ରାଜ୍ୟରେ ଭୋଟିଂର ଗଡ଼ବଡ଼ ହୋଇଥିବା ଅଭିଯୋଗ ଆଣିଛନ୍ତି। ୱିସ୍କନସିନରେ ରିକାଉଣ୍ଟିଂ ଦାବି କରିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି, ପ୍ରଥମେ ସେ ଆଗରେ ଚାଲିଥିଲେ, କିନ୍ତୁ ଅଚାନକ ଜୋ ବାଇଡେନଙ୍କ ସପକ୍ଷରେ ଚାଲିଯାଇଛି ଫଳାଫଳ। ତେବେ ପରବର୍ତ୍ତୀ ଖବରଟି ହେଉଛି, କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ଲାଗି ମାର୍ଗଦର୍ଶିକା ଜାରି କଲା ୟୁଜିସି। ବିଶ୍ୱବିଦ୍ୟାଳୟ ଓ କଲେଜ ଖୋଲିବା ଲାଗି ୟୁଜିସି ମାର୍ଗଦର୍ଶିକା ଜାରି କରିଛି। କୌଣସି କ୍ୟାମ୍ପସ ଖୋଲିବା ପୂର୍ବରୁ କେନ୍ଦ୍ର କିମ୍ବା ରାଜ୍ୟ ସରକାର ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଏହି ଅଞ୍ଚଳକୁ ନିରାପଦ ଘୋଷଣା କରିବ ବୋଲି ଏଥିରେ ପରାମର୍ଶ ଦିଆଯାଇଛି। ସୁରକ୍ଷା ଓ ସ୍ୱାସ୍ଥ୍ୟ ପ୍ରତିଷେଧକ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରାଯିବା ସମ୍ଭବ ହେଲେ ହଷ୍ଟେଲ ଖୋଲାଯାଇପାରେ ବୋଲି ୟୁଜିସି କହିଛି। ତେବେ ବିଶ୍ୱବିଦ୍ୟାଳୟ ଅନୁମୋଦନ ଆୟୋଗ ବା ୟୁଜିସି ଗୁରୁବାର ଦିନ ମାର୍ଚ୍ଚରୁ ବନ୍ଦ ହୋଇ ରହିଥିବା ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକର ପୁନଃ ଖୋଲିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ଯେଉଁମାନଙ୍କର କରୋନା ଲକ୍ଷଣ ରହିଛି, ସେମାନେ ଛାତ୍ର ହୁଅନ୍ତୁ ବା ଶିକ୍ଷକ, ସେମାନଙ୍କୁ କଲେଜ ବା ବିଶ୍ୱବିଦ୍ୟାଳୟରେ ପ୍ରବେଶ ଅନୁମତି ଦିଆଯିବ ନାହିଁ ବୋଲି ୟୁଜିସି ନିର୍ଦ୍ଦେଶ ଦେଇଛି।
ତେବେ ଖୋଲାଯିବା ପରେ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକ ଅନେକ ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ରହିଥିବାରୁ ଏଥିଲାଗି ଆଗୁଆ କେତେକ ପଦକ୍ଷେପ ଗ୍ରହଣ କରିବା ଓ କୋଭିଡ ସଂକ୍ରାନ୍ତ ନିୟମର କଠୋର ଅନୁପାଳନର ଆବଶ୍ୟକତା ରହିଛି ବୋଲି କୁହାଯାଇଛି। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ରହିଥିବା ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯିବ। ସେହିପରି କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଛାତ୍ର ଏବଂ କର୍ମଚାରୀମାନଙ୍କୁ କଲେଜକୁ ଆସିବାକୁ ଅନୁମତି ମିଳିବ ନାହିଁ। ତେବେ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଅଧ୍ୟାପକ, କର୍ମଚାରୀ ଏବଂ ଛାତ୍ରମାନଙ୍କୁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। କ୍ୟାମ୍ପସରେ ଛାତ୍ର, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କର ସଂଖ୍ୟାକୁ ନିୟନ୍ତ୍ରଣ କରିବା, ବିଶୋଧନ ପଦକ୍ଷେପ, ନିରାପତ୍ତା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିବା, ସଂକ୍ରମିତ ଲୋକଙ୍କୁ ସ୍କ୍ରିନିଂ ଏବଂ ଚିହ୍ନଟ କରିବା, କ୍ୟାମ୍ପସରେ ଭୂତାଣୁ ସଂକ୍ରମଣ ରୋକିବାକୁ ଯୋଜନା କରିବାକୁ ପଡ଼ିବ। ତେବେ କେନ୍ଦ୍ରୀୟ ଅନୁଦାନ ପ୍ରାପ୍ତ ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକ ମୁଖ୍ୟ ପ୍ରତିଷ୍ଠାନର ମୁଖ୍ୟ ନିଷ୍ପତ୍ତି ନେବେ। ଯଦି ସେ କଲେଜ ଖୋଲାଗଲେ କିଛି ସଂକ୍ରମଣ ଘଟିବ ନାହିଁ ବୋଲି ନିଶ୍ଚିତ ରହିବେ, ତେବେ କଲେଜ ଖୋଲିବାକୁ ଅନୁମତି ଦେବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସ୍କୁଲ ଖୋଲିବ ନା ନାହିଁ ଦ୍ୱନ୍ଦ୍ୱରେ ସରକାର। ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ, ବିଶେଷଜ୍ଞ କରାଇଲେଣି ସତର୍କ। ଚଳିତ ମାସରେ ସ୍କୁଲ ଖୋଲିବ। ସ୍କୁଲ ଶିକ୍ଷା ସହିତ ଜଡ଼ିତ ପାଞ୍ଚଟି ଅଂଶୀଦାରଙ୍କଠାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମତାମତ ଲୋଡ଼ିବା ପରେ ଗତକାଲି ଏ ସଂକ୍ରାନ୍ତରେ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଥିଲେ। ଫଳରେ 8 ମାସ ପରେ ନବମଠାରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଖୋଲିବା ନେଇ ସବୁ ମହଲରେ ଉତ୍କଣ୍ଠା ପ୍ରକାଶ ପାଇଥିଲା। ହେଲେ ବୁଧବାର ସନ୍ଧ୍ୟାରେ ଆଉ କେହି ନୁହେଁ, ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସତର୍କ କରାଇ ଦେଇଛନ୍ତି ଯେ କରୋନା ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଡିସେମ୍ବର ବେଳକୁ ଆସିପାରେ। ତେବେ ଏହାକୁ ନେଇ ଅଭିଭାବକ ଚିନ୍ତାରେ ପଡ଼ିଥିବା ବେଳେ ଆଉ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ନଭେମ୍ବର 2ରୁ ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିଥିଲା। ମାତ୍ର 3 ଦିନ ପାଠପଢ଼ା ହୋଇଛି କି ନାହିଁ, 262 ଛାତ୍ରଛାତ୍ରୀ ଓ 160 ଶିକ୍ଷକ ଶିକ୍ଷୟିତ୍ରୀ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଆଗକୁ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାକୁ ରହିଥିବାରୁ ଆନ୍ଧ୍ରପ୍ରଦେଶରେ ଆତଙ୍କ ଖେଳିଗଲାଣି। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ତେବେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅଭିଭାବକ ଅରାଜି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ କ୍ଲାସରୁମ୍ ଶିକ୍ଷା ଦେବାକୁ ବି ଆଗ୍ରହୀ ନୁହନ୍ତି। ଆନ୍ଧ୍ର ସରକାର ଆଶ୍ୱାସନା ଦେଉଥିଲେ ମଧ୍ୟ ଅଭିଭାବକମାନଙ୍କର ମନ ବୁଝୁନି। ତେବେ ଜାତୀୟ ଗଣମାଧ୍ୟମ ଜରିଆରେ ଏହି ଖବର ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଅକଳରେ ପଡ଼ିଯାଇଛି। ଅଭିଭାବକ ବି ଚିନ୍ତାରେ ପଡ଼ିଗଲେଣି। ସ୍କୁଲ ଖୋଲିଲେ କେମିତି ପିଲାଙ୍କୁ ପାଠ ପଢ଼ାଇବାକୁ ପଠାଇବେ, ପିଲାମାନେ ସୁରକ୍ଷିତ ଭାବରେ ଶ୍ରେଣୀରେ ବସିବେ, ଏହାକୁ କିଏ ସୁନିଶ୍ଚିତ କରାଇବ, ତାହାକୁ ନେଇ ପ୍ରଶ୍ନ ଉଠିଲାଣି। ଫଳରେ ବିଦ୍ୟାଳୟ ଖୋଲିବ ନା ନାହିଁ, ସେ ନେଇ ପୁଣି ଥରେ ଚିନ୍ତନ ଆରମ୍ଭ ହୋଇଯାଇଛି। ତେବେ ଏହିଠାରେ ସୂଚନାଯୋଗ୍ୟ ଯେ ନଭେମ୍ବର 16 ତାରିଖରୁ ସ୍କୁଲ ଖୋଲିବା ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନରେ କୁହାଯାଇଥିଲା। ତେବେ 2 ଘଣ୍ଟା ପରେ ପୁଣି ଥରେ ଗାଇଡଲାଇନରେ ସଂଶୋଧନ କରାଯାଇ ନିଷ୍ପତ୍ତି ନେବା ଦାୟିତ୍ୱ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଉପରେ ଛଡ଼ାଗଲା। ତେବେ ଏହାର ଠିକ୍ 2 ଦିନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଡିସେମ୍ବରରେ ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଆସିବାର ସମ୍ଭାବନା ରହିଛି। ଏହା ସହିତ ଶୀତ ଋତୁ ଆରମ୍ଭ ହୋଇଥିବାରୁ ସଂକ୍ରମଣ ଆହୁରି ବଢ଼ିବାର ଆଶଙ୍କା ରହିଛି ବୋଲି ବିଶେଷଜ୍ଞ କହିଲେଣି। ବିଶେଷଜ୍ଞ ଆହୁରି ବି ଚେତାଇ ଦେଇଛନ୍ତି ଯେ ସମସ୍ତଙ୍କୁ ଏବେ ସଜାଗ ରହିବାକୁ ପଡ଼ିବ। ଯେତେ ଦୂର ସମ୍ଭବ ସାମାଜିକ ଦୂରତା ସହିତ କୋଭିଡ ଏଡ଼ାଇବାକୁ ପରାମର୍ଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ନିଯୁକ୍ତିର ବଡ଼ ସମ୍ଭାବନା। 92,713 କୋଟିର ପାଞ୍ଚଟି ମେଗା ପ୍ରକଳ୍ପରେ ପୁଞ୍ଜିନିବେଶ ପ୍ରସ୍ତାବକୁ ଅନୁମତି। ରାଜ୍ୟରେ 31,979 ନିଯୁକ୍ତି ସମ୍ଭାବନା। କରୋନା ମହାମାରୀ ସମୟରେ ରାଜ୍ୟକୁ ଆସୁଛି 92,000 କୋଟିରୁ ଅଧିକ ଟଙ୍କା ପୁଞ୍ଜିନିବେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହାଇ ଲେବୁଲ କ୍ଲିୟରାନ୍ସ ଅଥରିଟିର ବୈଠକରେ ପାଞ୍ଚଟି ବଡ଼ ପୁଞ୍ଜିନିବେଶ ପ୍ରସ୍ତାବକୁ ଅନୁମତି ମିଳିଛି। ଫଳରେ ରାଜ୍ୟରେ 92,713 କୋଟି ଟଙ୍କା ନିବେଶ ହେବ ଏବଂ 31,779 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମହାମାରୀ ଯୋଗୁଁ ସାରା ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଜାରି ରହିଥିବା ବେଳେ ଶିଳ୍ପ ବିକାଶ ଓ ପୁଞ୍ଜିନିବେଶକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛି ଓଡ଼ିଶା। ବିଶେଷ କରି ମେଟାଲ ସେକ୍ଟରରେ ପାଞ୍ଚଟି ମେଗା ନିବେଶ ପ୍ରସ୍ତାବକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଲୁହା, ଷ୍ଟେନଲେସ୍ ଷ୍ଟିଲ୍, ଫ୍ଲାଏ ଆସ୍ ଆଦି ଶିଳ୍ପରେ ଏହି ନିବେଶ ହେବ। ତେବେ ଏହି ପୁଞ୍ଜିନିବେଶ ମଧ୍ୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ପୁଞ୍ଜିନିବେଶ ନିଯୁକ୍ତି କ୍ଷେତ୍ରରେ ବଡ଼ ସୁଯୋଗ ସୃଷ୍ଟି କରିବ। ରାଜ୍ୟରେ ଶିଳ୍ପ ଅର୍ଥନୀତିରେ ତ୍ୱରିତ ସୁଧାର ଆସିବ। ତ ପରବର୍ତ୍ତୀ ଖବରଟି ହେଉଛି, ନଭେମ୍ବର 8 ତାରିଖରୁ ଫ୍ଲିପକାର୍ଟର ବିଗ୍ ଦିୱାଲି ସେଲ୍ ଆରମ୍ଭ। ଏହିସବୁ ମୋବାଇଲ ଉପରେ ମିଳିବ ରିହାତି। ଦୀପାବଳିରେ ଯଦି ଆପଣ କମ୍ ଦାମରେ ନୂଆ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। କାହିଁକି ନା ଆପଣଙ୍କର ଦିୱାଲିକୁ ଖାସ୍ ବନାଇବା ପାଇଁ ଫ୍ଲିପକାର୍ଟ ପୁଣି ଥରେ ଆରମ୍ଭ କରିଛି ବିଗ୍ ଦିୱାଲି ସେଲ୍। 8 ନଭେମ୍ବରରୁ ଏହି ସେଲ୍ ଆରମ୍ଭ ହୋଇ 13 ନଭେମ୍ବରରେ ଶେଷ ହେବ। ଏହି ସେଲ୍ରେ ଫ୍ଲିପକାର୍ଟ ବିଭିନ୍ନ ବ୍ୟାଙ୍କର ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ଼ ଦ୍ୱାରା କ୍ରୟ କଲେ ରିହାତି ପ୍ରଦାନ କରିବାର ବ୍ୟବସ୍ଥା ରଖିଛି। ବିଶେଷ କରି ସ୍ମାର୍ଟଫୋନ୍ କ୍ରୟ ଉପରେ ଗ୍ରାହକମାନେ ଭଲ ରିହାତି ପାଇବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦିଲ୍ଲୀରେ ଚମକିଲେ ଓଡ଼ିଆ ଝିଅ। ମିସେସ୍ ଇଣ୍ଡିଆ ବିୟୁଟି କୁଇନ୍ ହେଲେ ରାୟଗଡ଼ାର ବୋହୂ। ଓଡ଼ିଶା ପାଇଁ ଗର୍ବ ଆଣିଲେ ସନ୍ଧ୍ୟା ଦଳାଇ। ଦିଲ୍ଲୀରେ ଚମକିଲେ ଓଡ଼ିଆ ଝିଅ। ମିସେସ୍ ଇଣ୍ଡିଆ ବିୟୁଟି କୁଇନ୍ ହେଲେ ରାୟଗଡ଼ାର ବୋହୂ। ବଣମଲ୍ଲୀ ଆଉ ବଣରେ ଫୁଟି ମଉଳି ଯାଉନି, ବରଂ ତାର ମହକ ସାରା ଦେଶକୁ ବ୍ୟାପୁଛି। ଆଉ କଲ୍ୟାଣ ସିଂହପୁର ଏଭଳି ଏକ ପଛୁଆ ଅଞ୍ଚଳରୁ ଦିଲ୍ଲୀ ଯାଇ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି ରାୟଗଡ଼ାର ବିୟୁଟି କୁଇନ୍ ସନ୍ଧ୍ୟା ଦଳାଇ। କଲ୍ୟାଣ ସିଂହପୁର ବିଜୟନଗର ଗାଁର ଝିଅ ତଥା ରାୟଗଡ଼ାର ବୋହୂ ସନ୍ଧ୍ୟା ପ୍ରଥମେ ଓଡ଼ିଶା ବିୟୁଟି କୁଇନ୍ର କୃତିତ୍ୱ ହାସଲ କରିବା ପରେ ଚଳିତ ମାସ ଦିଲ୍ଲୀରେ ଅନୁଷ୍ଠିତ ସର୍ବଭାରତୀୟ Mrs India One in a Million ପ୍ରତିଯୋଗିତାରେ ପିନ୍ଧିଛନ୍ତି ବିଜୟ ମୁକୁଟ। ସାରା ଭାରତରୁ 60 ପ୍ରତିଯୋଗୀଙ୍କୁ ପଛରେ ପକାଇ ଫ୍ରେଶ୍ ଫେସ୍ ଇଣ୍ଡିଆ ଟାଇଟେଲ୍ ହାସଲ କରିଛନ୍ତି। ତେବେ କଠିନ ପରିଶ୍ରମ, ନିଜର ପରିବାରର ସହଯୋଗ ପାଇଁ ସନ୍ଧ୍ୟା ଆଜି ଏଭଳି ସ୍ଥାନରେ ପହଞ୍ଚି ପାରିଥିବା ବେଳେ ରାୟଗଡ଼ା ଭଳି ଜିଲ୍ଲାରୁ ଯାଇ ରାଜଧାନୀ ଦିଲ୍ଲୀରେ କରିଛନ୍ତି କମାଲ। ତେବେ ଆଗାମୀ ଦିନରେ ଆଫ୍ରିକା ଡରବାନ ସହରରେ ହେବାକୁ ଥିବା ଆନ୍ତର୍ଜାତୀୟ ସୁନ୍ଦରୀ ପ୍ରତିଯୋଗିତାରେ ସେ ଭାଗ ନେବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।